ନବୀନ ସରକାର ଏବେ ପଞ୍ଚମ ଇନିଂସ ଖେଳୁଛନ୍ତି। ଲୋକଙ୍କ ସମସ୍ୟାକୁ ଦୂର କରିବାକୁ ଯାଇ 5ଟି ସଚିବ ହେଲିକପ୍ଟରରେ ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି। ଦଳଭାଇ ପ୍ରଚାର କରୁଛନ୍ତି ନବୀନ ସରକାର ପ୍ରଗତି ପଥେ। ହେଲେ ଅସଲ ଚିତ୍ର କ'ଣ? ସବୁଠୁ ଅଧିକ ରାଜସ୍ୱ ଯୋଗାଉଥିବା ଓଡ଼ିଶାର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଜାମୁପାଣିରେ ଦେଖିବାକୁ ମିଳିଛି। ଫୋନି ପାଇଁ ଭୁବନେଶ୍ୱର, ପୁରୀ ନଷ୍ଟ ହୋଇଯାଇଥିଲା। ଏବେ ତାହା ପୁରୁଣା ଅବସ୍ଥାକୁ ଫେରିଆସିଛି। ହେଲେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଡିଏମ୍ଏଫ୍ ଫଣ୍ଡରୁ ତିଆରି ହୋଇଥିବା ନଳକୂପ 6 ମାସରୁ ଅଧିକ ସମୟ ଅଚଳ ହୋଇଥିଲେ ମଧ୍ୟ ଏଯାଏଁ ମରାମତି ହୋଇପାରୁନି। ତେଣୁ ଲୋକମାନେ ଝରଣାରୁ ପାଣି ପିଉଛନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁ ପାଣିକୁ ପିଇବା ପାଣି ଭାବୁଛନ୍ତି ଜାମୁପାଣି ଗ୍ରାମବାସୀ, ତାହା କିନ୍ତୁ ଅସଲରେ ଓଏମ୍ସି ଖଣି କମ୍ପାନୀର ବର୍ଜ୍ୟବସ୍ତୁ ମିଶା ପାଣି। ଏ ବିଷୟରେ ଗାଁ ଲୋକେ ଜିଲ୍ଲା ପ୍ରଶାସନ ଏବଂ ଓଏମ୍ସି ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଗାଁ ଲୋକଙ୍କ ପ୍ରତି ଦୃଷ୍ଟି ପଡୁନଥିବା ଅଭିଯୋଗ କରିଛନ୍ତି।
କୋଉଠୁ ବେନିଫିଟ୍ ପାମୁ? ଯାର ଘର ପାଖକୁ ପହଞ୍ଚିଲା, ସେ ଘୋଡ଼େଇ ଘାଡ଼େଇକି ତାର ନିଜେ ଲୁଚେଇକି ରଖିଲା। ଆମର ପାଣି ଟୋଟାଲ ନାହିଁ, ଟିକେ ଆମେ ପାଇପାରତେ ନାହିଁ। ଆମେ ସେ ଗାଡ଼ିଆ, ପୋଖରୀ, ସେ ବନ୍ଧ, ନାଡ଼, ସେ ପାଣି ଆଣି ନେଇ ଚଳୁଛୁ। ଟୋଟାଲ ଆମର ଘର ପାଖରେ ବି ପାଣି ନାହିଁ କି ନାଡ଼ିଆରେ ବି ପାଣି ନାହିଁ। ମାନେ ମୁରୁମ ମାଟି ପୁରା ଢାଙ୍କି ଦେଇଛି ଅମସିର। ଟିକେ ବି ଆମେ ପାଇପାରତେ ନାହିଁ ପାଣି। ଆମେ କହେ ନାଡ଼କୁ ଗନୁ ତ ପାଣି ଟୋପେ ଆଣିନୁ, କେଠି ଚୁଆ ମାରିକି ପାଣି ଟିକେ ଆଣିନୁ, ଖାଇନୁ। ନା, ଆମର ପାଣି ଟୋଟାଲ ନାହିଁ। ଆଉ ନଳକୂଅ ହେଇଛି ପାଣି, ସେ ପାଣି ତ ବାସ୍ନା ହେଉଛି। ଟେଲ ପାଣି, ବୋରିଂ ପାଣି ଟୋଟାଲ ଖାଇ ହେଇତେ ନାହିଁ। ଘଣ୍ଟେ ପରେ ରଖିଦେବ, ତମ୍ବା ଭଳିଆ ଦେଖାଯାଉଛି, ପୁରା ଲାଲ।
6 ମାସ କେତେ ହେଲାଣି?
6 ମାସ କେତେ ହେଇଗଲାଣି?
ଯୋଉ ବନେଇଥିଲେ ତ ନୂଆ ନୂଆ।
ଏଠି ପ୍ରଶ୍ନ ଉଠୁଛି, ଏ ସରକାର କ'ଣ କେବଳ ବଡ଼ ବଡ଼ିଆଙ୍କ ପାଇଁ? ଗରିବଙ୍କ ସମସ୍ୟା କେବେ ଆଗ ବୁଝିବେ? ଯେଉଁ ଗରିବଙ୍କୁ ନେଇ ଭୋଟ, ଯୋଜନା ପରେ ଯୋଜନା, ସେହି ଗରିବଙ୍କ ସମସ୍ୟା ଦୂର କରିବାକୁ ଏତେ ପଛଘୁଞ୍ଚା କାହିଁକି ନବୀନ ସରକାର? ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ନା ଏ ସରକାର କେବଳ ବଡ଼ ବଡ଼ିଆଙ୍କର, ନାଁକୁ ମାତ୍ର ଗରିବଙ୍କର? କେନ୍ଦୁଝରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ଜେ ନ୍ୟୁଜ୍।